ହ୍ୟାଲୋ ଫ୍ରେଣ୍ଡ, ମିଶୋରୁ ମଗେଇଛି ମୁଁ କିଚେନ୍ ପାଇଁ ଗୋଟେ ଜିନିଷ, ମାନେ କିଚେନ୍ ସଫା କରିବା ସଲ୍ୟୁସନ୍। ଦେଖିବେ, ଯେଉଁଦିନ ଟିକେ ତେଲ ଅଧିକା କାମ ହେଇଥିବ ନା, ଯେମିତି ଛଣାଛୁଣି ହେଲା କି ଆଇଁଷ ହେଲା, ତାହେଲେ କିଚେନ୍ ମାନେ କୁହନ୍ତୁନି, ସେ ଚୁଲି, ପ୍ଲାଟଫର୍ମ ଆଉ ଚିମ୍ନି ସବୁ ସେଠିରେ ତେଲିଆ ହେଇଯାଉ। ତାକୁ ସଫା କରିବା ମୁଣ୍ଡ ବଥାର କାରଣ, କାହିଁକିନା ସବୁ ଗୃହିଣୀମାନଙ୍କର ସେ ଗୋଟେ ଚିନ୍ତା ଥାଏ, କିଚେନ୍ କେମିତି ସଫା କରିବି। ଆଉ ଏଇଟା ସ୍ପ୍ରେ ବୋଟଲଟା ମାନେ 500 ml ଅଛି, ₹212 ପଡ଼ିଲା ମୋତେ ଅର୍ବାନ୍ ୱାଇପ୍ର ମାନେ ସ୍ପ୍ରେଟା। ଆଉ ଏତେ ବଢ଼ିଆ ସଫା ହେଉଛି ନା, କିଚେନ୍ ହଉ, କିଚେନ୍ ପ୍ଲାଟଫର୍ମ ହଉ କି ଗ୍ୟାସ୍ ଚୁଲା ହଉ, ଟିକେ ସ୍ପ୍ରେ କରିଦେଇକିରି ପୋଛିଦେଲେ କପଡ଼ାରେ ନା, ପୋଡ଼ା ଦାଗ ବି ସେଠିରେ ପଳାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ତା ବାସ୍ନାଟା ବି ନା ବହୁତ ବଢ଼ିଆ ଅଛି, ଗୋଟେ ଭିନି ଭିନି ଖୁସବୁ ଆସୁଛି। ମୁଁ ତ ଜାଣିପାରୁନି ସେ ବାସ୍ନାଟା କ'ଣ, କିନ୍ତୁ ମୋତେ ସେ ବାସ୍ନାଟା ଭଲ ଲାଗୁଛି ଟିକେ। ଆପଣମାନେ ଚାହିଁଲେ ବି ନେଇପାରନ୍ତି। 500 mlର ବୋଟଲ 5-6 ମାସ ପଳେଇବ ସେମିତିରେ ବି ରେଗୁଲାର ୟୁଜ୍ କଲେ ବି, କାହିଁକିନା ସ୍ପ୍ରେ ବୋଟଲ ଯେହେତୁ ବେଶୀ ଖର୍ଚ୍ଚ ବି ହେବନି ଆଉ ସଫା ବି ହେଇଯାଉଛି, କାମ ବି ଟିକେ ଇଜି ହେଇଯାଉଛି ଏଠିରେ।